ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ଆମେ ବନାଇବା ବ୍ରେଡ୍ ଚପ୍। ଆକୁ ସ୍ନାକ୍ ଆକାରରେ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଚାଲ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ବ୍ରେଡ୍ ଚପ୍ ବନାଇବା ପାଇଁ ପ୍ରଥମେ ଆମେ ଏଠି ଆଳୁ ମସଲା ତିଆରି କରିନେବା। ତା ପାଇଁ ମୁଁ ଏଠି କଡ଼ାରେ ତେଲ ଗରମ କରିଦେଇଛି। ଆଉ ଏଠି ମୁଁ ଏବେ ଜିରା ପକାଇ ଦେଇଛି ଆଉ ଅଦା, ରସୁଣ, କଞ୍ଚା ଲଙ୍କା ଛେଚାକୁ ପକାଇ ଭଲ ଭାବରେ ଭାଜି ନେଲି। ତାପରେ ମୁଁ ଏଠି ଟିକେ କାଶ୍ମୀରୀ ମିର୍ଚି ପକାଇ ଦେଉଛି, ଭଲ କଲର୍ ଆସିବ। ତାପରେ ଏଠି ଆଳୁ ସିଝାକୁ ମୁଁ ଏଠି ଦେଇଦେଇଛି। ହାଲକା ହାଲକା ତାକୁ ଚକଟି ଦେଇଛି। ଏତେ ବି ତାକୁ ପ୍ଲେନ୍ କରିବେନି, ଟିକେ ଦରଦର ଖଣ୍ଡ ରଖିବେ। ଏଠି ହାଫ୍ ଚାମଚ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ମୁଁ ଏଠି ଦେଇଦେଇଛି। ଦେଇକି ଭଲ ଭାବରେ ଏଥିରେ ଫେଣ୍ଟି ନେଉଛି। ଦେଖନ୍ତୁ, ମୁଁ ଏଠି କେମିତି ଭଲ ଭାବରେ ଫେଣ୍ଟି ନେଉଛି। ତାପରେ ଏଠି ମୁଁ ଟିକେ କରି ପାଉଡ଼ର ପକାଇ ଦେଉଛି। କରି ପାଉଡ଼ର ଆମର ଭଲ ଟେଷ୍ଟ ଦେଇଥାଏ। ଦେଖନ୍ତୁ, ତାପରେ ଏଠି ମୁଁ ପକାଇଦେଲି ଧଣିଆ ପତ୍ର। ଧଣିଆ ପତ୍ର ପକାଇଲେ ଆଳୁରେ ଭଲ ସ୍ମେଲ୍ ଆସିଥାଏ, ଭଲ ବି ଲାଗିଥାଏ। ତାପରେ ଦେଖନ୍ତୁ, ଏଠି କସ୍ତୁରୀ ମେଥି ପତ୍ର ମୁଁ ପକାଇଦେଲି। ଏଥିରେ ବହୁତ ହି ଭଲ ଟେଷ୍ଟ ଦେଇଥାଏ। ତାପରେ ଏଠି ମୁଁ ଗରମ ମସଲା ପକାଇଦେଲି। ତାପରେ ଆକୁ ମୁଁ ଭଲ ଭାବରେ ଏଠି ମିଶାଇ ନେଉଛି। ଦେଖନ୍ତୁ, ମୁଁ ଏଠି କେମିତି ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଆଳୁ ଆମର ଏଠି ପୁରା ପ୍ରସ୍ତୁତ ହେଇଗଲା। ଚାଲ, ନେକ୍ସଟ ପ୍ରୋସେସକୁ ଯିବା। ତାପରେ ଚାଲନ୍ତୁ, ବ୍ରେଡ୍ ଚପ୍ ପାଇଁ ଏଠି ଆମେ ବେସନ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଠି ବେସନ ନେଇଯାଇଛି। ଆପଣ ଆପଣଙ୍କ ବ୍ରେଡ୍ ହିସାବରେ ନେବେ। ତାପରେ ଦେଖନ୍ତୁ, ମୁଁ ଏଠି ପକାଇଦେଲି ରେଡ଼୍ ଚିଲି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଏଠି ଟିକେ ବେକିଂ ସୋଡ଼ା ପକାଇଦେଲି, କିମ୍ବା ବାଇ ସୋଡ଼ା ବି କୁହାଯାଏ। ଦେଖନ୍ତୁ, ଏଠି ମୁଁ ପାଣି ଦେଇ ୟାକୁ ଧୀରେ ଧୀରେ ଗୋଳେଇ ନେଉଛି। ଏଠି ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବେ। ଆଉ କନସିଷ୍ଟେନ୍ସିଟା ଏତେ ପତଳା ରଖିବେନି ନା ଏତେ ମୋଟା ରଖିବେନି, କିନ୍ତୁ ହାଲକା ମୋଟା ରଖିବେ, କିନ୍ତୁ ବହୁତ ବି ମୋଟା ରଖିବେନି। ତାପରେ ଦେଖନ୍ତୁ, ମୁଁ ଏଠି ଦେଖେଇ ଦେଉଛି, ଏଇ ରୂପରେ କନସିଷ୍ଟେନ୍ସିଟା ଆମର ହେବା କଥା। ତାପରେ ଦେଖନ୍ତୁ, ମୁଁ ଏଠି ବ୍ରେଡ଼୍ ନେଇଯାଇଛି। ବ୍ରେଡ଼୍ ଚାଲନ୍ତୁ ଆମେ ଏବେ ଆଳୁ ମସଲା ଲଗେଇଦେବା। ଏଠି ମୁଁ ଛୋଟ ଛୋଟ ବ୍ରେଡ଼୍ ନେଇଛି। ଆପଣଙ୍କ ପାଖରେ ଯଦି ବଡ଼ ବ୍ରେଡ଼୍ ଅଛି, ଆପଣ ନିଅନ୍ତୁ। ବଡ଼ ବ୍ରେଡ଼୍ଟା ବହୁତ ହି ଭଲ ଲାଗିବ। ମୋ ପାଖରେ ନଥିଲା ତ ସେଥିପାଇଁ ମୁଁ ଏଠି ଛୋଟ ବ୍ରେଡ଼୍ଟା ନେଇଛି। ଦେଖନ୍ତୁ, ଫାଷ୍ଟ ଆମେ ଦୁଇଟା ବ୍ରେଡ଼୍ ନେବା। ଗୋଟେ ବ୍ରେଡ଼୍ ଗୋଟେ ସାଇଡ଼୍ରେ ଆମେ ଫାଷ୍ଟ ଆଳୁ ଲଗେଇଦେବା। ତାପରେ ଆଉ ଗୋଟେ ବ୍ରେଡ଼୍କୁ ତା ଉପରେ ଆମେ ଥୋଇକି ଟିକେ ପ୍ରେସ୍ କରିନେବା। ଦେଖନ୍ତୁ, ଏଠି ମୁଁ କେମିତି ପ୍ରେସ୍ କରିନେଉଛି। ତାପରେ ଏମିତି ଗୋଟେ ଛୁରୀ ନେବା। ତାପରେ ଛୁରୀରେ ଏମିତି ଆମେ କାଟି ନେବା। ଦେଖନ୍ତୁ, ମୁଁ ଏଠି କେମିତି କାଟି ନେଉଛି। ସେଇ ହିସାବରେ ଆମେ କାଟି ନେବା। ଦେଖନ୍ତୁ, ଏଠି ଆମର ଗୋଟେ ବ୍ରେଡ଼୍ ଏଠି ପ୍ରସ୍ତୁତ ହେଇଗଲା। ତାପରେ ସେଇ ସେମ୍ ପ୍ରୋସେସ୍ରେ ଆମେ ଏବେ ସବୁଯାକ ବ୍ରେଡ଼୍ ଏମିତି କରିନେବା। ଦେଖନ୍ତୁ, ଏଠି ସବୁଥିରେ ମୁଁ ଆଳୁ ମସଲା ଲଗେଇଦେଲି, ଆକୁ ପ୍ରସ୍ତୁତ କରିଦେଲି। ତାପରେ ଆମେ ଏଠି ଏବେ ଫ୍ରାଏ କରିବା। ଦେଖନ୍ତୁ, ଆଉ ଆପଣଙ୍କୁ ଦେଖାହେଉଥିବ ସାଇଡ଼୍ରେ ବାଇଗଣ ଥୁଆ ହେଇଛି। ମୁଁ ଏଠି ବାଇଗଣୀ ବି କରିବି। ବାଇଗଣୀ ବି ମୋ ଆମ ଚ୍ୟାନେଲରେ ଆଗରୁ ଅପଲୋଡ଼ ହେଇଛି। ଆପଣମାନଙ୍କ ପାଇଁ ମୁଁ ଏଠି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ ଏଠି ଦେଖିପାରିବେ। ଦେଖନ୍ତୁ, ମୁଁ ଏଠି ବ୍ରେଡ଼କୁ ବେସନରେ ଡିପ୍ କରି ଆଉ ଏମିତି ମୁଁ କେୟାରଫୁଲି ପକାଇଦେଲି। ଆପଣ ଏଠି କେୟାରଫୁଲି ହିଁ ପକାଇବେ। ଦେଖନ୍ତୁ,
ଏଠି ଦେଖନ୍ତୁ, ଗୋଟେ ସାଇଡ୍ ହେଇଯାଇଥିଲା, ମୁଁ ଏବେ ଓଲଟେଇ ନେଲି। ଏଠି ଦେଖନ୍ତୁ, ଆମର ଦିପଟ ସାଇଡ୍ ଆମର ଏବେ ଭଲସେ ହେଇଗଲାଣି। ଏବେ ଆକୁ ଆମେ ଛାଣି ନେବା ଆଉ ଆକୁ ଛାଣିକି ଗୋଟେ ପ୍ଲେଟକୁ ଆମେ ଏବେ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି କେମିତି ପ୍ଲେଟକୁ କାଢ଼ି ନେଉଛି।
ଦେଖନ୍ତୁ, ମୁଁ ଏଠି ରଖିଦେଲି। ତାପରେ ସେଇ ସେମ୍ ପ୍ରୋସେସ୍ରେ ଆଉ ଯେତିକି ଆମର ବ୍ରେଡ଼୍ ଥିଲା, ଆକୁ ସବୁ ଯାକ ଛାଣି ନେବା ଏଠି। ଦେଖନ୍ତୁ, ମୁଁ କେମିତି ଏଠି ଛାଣି ନେଉଛି। ଦେଖନ୍ତୁ, ଏବେ ତ ବ୍ରେଡ଼୍ ଆମର ଛଣା ସରିଗଲା। ଚାଲନ୍ତୁ, ଆମେ ଆକୁ ଏବେ ସର୍ଭ କରିନେବା। ଦେଖନ୍ତୁ, ଆକୁ ଆମେ ଏବେ ଟମାଟୋ ସସ୍ ଆଉ ଚିଲି ସସ୍ ସାଙ୍ଗରେ ଆମେ ଆକୁ ଇଭିନିଂରେ ଏନ୍ଜୟ କରିପାରିବା। ଚାଲନ୍ତୁ, ମୁଁ ଆଉ ଗୋଟେ ପ୍ରୋସେସ୍ ବି ଦେଖାଉଛି, ଆମେ କେମିତି ଆକୁ ଖାଇପାରିବା ବ୍ରେଡ଼୍କୁ। ଦେଖନ୍ତୁ, ବ୍ରେଡ଼୍ ଚପ୍କୁ ଏମିତି କାଟିଦେବେ। ତାପରେ ଏଠି ମୁଁ ପିଆଜ ଦେଇଦେଇଛି। ଆପଣ ଚାହିଁଲେ ଏଠି ବିଟ୍ ଆଉ ଗାଜରକୁ ବି ଗ୍ରେଟ୍ କରି ନେଇପାରିବେ। ତାପରେ ଏଠି ମୁଁ ଟମାଟୋ ସସ୍ ଆଉ ଚିଲି ସସ୍ ଦେଇଦେଲି। ଦେଖନ୍ତୁ, ଏଠି ଆପଣ ଟିକେ କଳା ଲୁଣ ବି ଏଥିରେ ପକାଇ ପାରିବେ। ନିଶ୍ଚିନ୍ତ ଏମିତି ଟ୍ରାଏ କରିବେ, ବହୁତ ହି ଭଲ ଲାଗିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।